କୂଅ ଭିତରୁ ଯମଜ ଶିଶୁଙ୍କ ମୃତଦେହ ଉଦ୍ଧାର। ଅନୁଗୁଳ ଜିଲ୍ଲା ବସଲା ପଞ୍ଚାୟତ ମୁଣ୍ଡାଢିପ ସାହିରେ ଘଟିଛି ଅଭାବନୀୟ ଘଟଣା। ମୃତକ ୫ ମାସର ଭାଇ ଭଉଣୀ। ମୃତକ ସୁନୀଲ ସାହୁଙ୍କ ପୁଅ ସାଇ ଓ ଶ୍ରଦ୍ଧା ବୋଲି ଜଣାପଡ଼ିଛି। ଉଭୟଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଆଧାରରେ ମା ତପସ୍ୱିନୀ ସାହୁ ଉଭୟ ଛୁଆଙ୍କୁ ଘରେ ଛାଡ଼ି କ୍ଷୀର ଆଣିବାକୁ ଯାଇଥିଲେ ଏବଂ ପରେ ଘରକୁ ଆସି ଛୁଆଙ୍କୁ ସେ ଦେଖିବାକୁ ପାଇନଥିଲେ। ଘରର ଲାଇଟ୍ ବନ୍ଦ ଥିବାବେଳେ ବିଭିନ୍ନ ସ୍ଥାନ ଖୋଜାଖୋଜି କରିବା ପରେ ବି ପିଲାଙ୍କୁ ଦେଖିବାକୁ ପାଇନଥିଲେ। ପରେ ବାଡ଼ିପଟେ ଖୋଜାଖୋଜି କରିବା ପରେ କୂଅରେ ଏକ ଶିଶୁ ଭାସୁଥିବା ଦେଖିବାକୁ ମିଳିଥିଲା। ତେବେ କୂଅରୁ ଉଦ୍ଧାର କରି ଉଭୟଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ମା କ୍ଷୀର ପାଇ ବାହାରକୁ ଯାଇଥିବା ବେଳେ କେହି ବାଡ଼ିପଟୁ ଘରେ ପଶି ଶିଶୁ ଦୁଇଟିକୁ କୂଅରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ତେବେ ଛୁଆମାନେ ଘରୁ କୂଅ ନିକଟକୁ କେମିତି ଗଲେ, କିଏ ଏଭଳି ଜଘନ୍ୟକାଣ୍ଡ ଘଟାଇଛି, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ଅନୁଗୁଳ ରିପୋର୍ଟର ସମରେଶ ନାଥ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସମରେଶ, ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି, କିନ୍ତୁ ଆମେ ଟିକେ ଜାଣିବାକୁ ଚାହିଁବୁ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, କେମିତି ଏହି ଦୁଇ ଶିଶୁଙ୍କର ମୃତ୍ୟୁ ହେଲା, ସେ ବାବଦରେ କିଛି ବର୍ତ୍ତମାନ ସ୍ପଷ୍ଟ ହେଇପାରିଲାଣି?
ଦେଖନ୍ତୁ ସୋନାଲି, ନିହାତି ଭାବରେ ଦୁଃଖଦ ଘଟଣା ଯୋଉଠି ବନ୍ତଳା ଥାନା ବସଲା ପଞ୍ଚାୟତର ମୁଣ୍ଡାଢିପ ସାହିରେ ଘଟିଛି। ଏଇ ଘଟଣାଟି ଆଜି ସନ୍ଧ୍ୟାବେଳେ ହିଁ ଘଟିଛି, ଯେତେବେଳେ ଶିଶୁ ଦୁଇଟିକୁ ଖାଇବା ପିଇବାକୁ ଦେଇକି ମା ଜଣକ ବାହାର କବାଟ ଦେଇ ପଡିଶା ଘରକୁ ଯାଇଥିଲା କ୍ଷୀର ଆଣିବା ପାଇଁ। ଆଉ ପରବର୍ତ୍ତୀ ସମୟରେ ସନ୍ଧ୍ୟା ପରେ ଯେତେବେଳେ ଘରକୁ ଫେରିଲେ, ସେତେବେଳେ ସେ ଦେଖିଥିଲେ ତାଙ୍କ ବାଡି ପଟ କବାଟ ଖୋଲା ଅଛି ଏବଂ ଘରର ଲାଇଟ୍ ବନ୍ଦ ରହିଛି। ଏଥିପାଇଁ ତାଙ୍କର ସନ୍ଦେହ ହୋଇଥିଲା ଏବଂ ସନ୍ଦେହ ପରେ ସେ ଯେତେବେଳେ ତାଙ୍କ ଛୁଆ ଦିଟିକୁ ପ୍ରଥମେ ଦେଖିବାକୁ ଯାଇଥିଲେ, ସେତେବେଳେ ଦେଖିଥିଲେ ଛୁଆ ଦିଟିକୁ ଯୋଉ ଜାଗାରେ ଶୋଇଥିଲେ ସେ ଜାଗାରେ ଛୁଆ ଦିଟି ନାହାନ୍ତି। ସେ ତ ବ୍ୟତିବ୍ରସ୍ତ ହୋଇପଡିଥିଲେ ଏବଂ ପାଟିତୁଣ୍ଡ କରିକି ସେ ଆଖପାଖ ପଡୋଶୀ ମାନଙ୍କୁ ମଧ୍ୟ ଡାକିଥିଲେ ଏବଂ ଡାକିକି ଛୁଆ ଦିଟିକୁ ଖୋଜାଖୋଜି କରିଥିଲେ। କିନ୍ତୁ ବହୁତ ସମୟ ଧରି ଖୋଜାଖୋଜି କରିବା ପରେ ମଧ୍ୟ ଛୁଆ ଦିଟିକୁ କୌଣସି ସ୍ଥାନରେ ସେ ଯେତେବେଳେ ପାଇନଥିଲେ, ବାଡିପଟେ ତାଙ୍କର ଗୋଟେ ଖୋଲା କୂଅ ରହିଛି, ସେ ଖୋଲା କୂଅରେ ଲୋକମାନେ ଟର୍ଚ୍ଚ ମାରି ଯେତେବେଳେ ଦେଖିଥିଲେ, ସେତେବେଳେ ଗୋଟିଏ ଶିଶୁ ପାଣିରେ ଭାସୁଥିବା ସେମାନଙ୍କ ନଜର ପଡିଥିଲା। ସଙ୍ଗେ ସଙ୍ଗେ ଗାଁ କିଛି ଲୋକ କୂଅ ଭିତରେ ପଶିଥିଲେ ଏବଂ ଦୁଇଟି ଯାକ ଶିଶୁ ଭିତରେ ପଡିଥିବା ଜାଣିବାକୁ ପାଇଥିଲେ ଏବଂ ଦୁଇଟି ଯାକ ଶିଶୁକୁ ଉଦ୍ଧାର କରିକି ପ୍ରଥମେ ତୁରନ୍ତ ବନ୍ତଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସେତେବେଳକୁ ବିଳମ୍ବ ହୋଇସାରିଥିଲା, ଶିଶୁ ଦୁଇଟିର ଅଲରେଡି ମୃତ୍ୟୁ ହୋଇସାରିଥିଲା ବୋଲି ଡାକ୍ତର ସେଠାରେ ଘୋଷଣା କରିଥିଲେ।
ସମରେଶ, କିନ୍ତୁ ମୃତ ଦୁଇ ଶିଶୁଙ୍କର ବାପା ମା ଏ ବାବଦରେ କଣ କହୁଛନ୍ତି କି କିଏ ଏଭଳି ଘଟଣା ଘଟାଇଥାଇ ପାରନ୍ତି ବା କାହା ଉପରେ ସେମାନେ ସନ୍ଦେହ କରୁଛନ୍ତି କି କାହିଁକି ଏଭଳି ଘଟଣା ଘଟିଲା ସେ ବାବଦରେ?
ଦେଖନ୍ତୁ, ଯାହା ଆମ ପାଖରେ ଯାହା ସୂଚନା ରହିଛି, ଉଭୟ ବାପା ମାଙ୍କ କହିବା କଥା ଯେ ତାଙ୍କର କାହାରି ସାଙ୍ଗରେ କୌଣସି ପ୍ରକାର ଶତ୍ରୁତା ନାହିଁ। କିଏ ଏଣୁ କିଏ ଏଭଳି କାଣ୍ଡ କାହିଁକି ଭିଆଇବ, ସେମାନେ ମଧ୍ୟ କାହା ଉପରେ ସନ୍ଦେହ ପ୍ରକଟ କରିପାରୁନାହାନ୍ତି। ଏଣୁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାରଣ ଉଭୟ ଶିଶୁ ମାତ୍ର 5 ମାସର ଶିଶୁ ହୋଇଥିବା ଯାହା ଜଣାପଡୁଛି, ତା ଭିତରେ ଜଣେ ଶିଶୁ କନ୍ୟା ରହିଛି ଯାହାର ନାମ ଶ୍ରଦ୍ଧା ଏବଂ ଶିଶୁ ପୁତ୍ରଟି ରହିଛି ତାର ନାମ
ନିହାତି ମାତ୍ର 5 ମାସର ଏଇ ଦୁଇ ଶିଶୁ ଥିଲେ, ଇଏ ପୁଣି ଯମଜ ଶିଶୁ ଥିଲେ ଏବଂ ଏଭଳି ଘଟଣା କେମିତି ଘଟିଲା ସେ ବାବଦରେ ତନାଘନା ଆରମ୍ଭ ହୋଇଛି। ଯାହା ସୂଚନା ରହୁଛି କି ଦୁଇ ଶିଶୁଙ୍କର ମା କ୍ଷୀର ଆଣିବାକୁ ଯାଇଥିଲା ଆଉ ସେଇ ସମୟରେ ଏଭଳି କିଛି ଅଘଟଣ ଘଟିଛି। ବହୁତ ବହୁତ ଧନ୍ୟବାଦ ସମରେଶ ଆପଣଙ୍କ ସୂଚନା ପାଇଁ।